ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel. ଆଜି ଆମେ ବନେଇବା ପନିର ତରକାରୀ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପ୍ରଥମେ କଡ଼େଇ ନେଇ ସେଥିରେ ତେଲ ଗରମ କରି ସମସ୍ତ ପରିବାକୁ ଭଲ ଭାବେ ଭାଜି ଦେଇଛୁ। ଏଠି ପରିବାରେ ଅଛି ଗାଜର, କ୍ୟାପ୍ସିକମ୍, ପିଆଜ, ବିଟ୍ ଆଉ ଆଳୁ। ଆଉ ଏବେ ଆମେ ପକାଇଦେବା ପନିରକୁ। ଆଉ ସମସ୍ତ ପରିବା ଡାଇସ୍ ଭାବେ କଟା ହେଇଛି। ପନିରରେ ପକାଇବା ପାଇଁ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିଛୁ। ଆଉ ଏଠି ଅଛି କାଜୁ, ଚାରମଗଜ, ଅଦା, ଟମାଟୋ, ଗୁଜୁରାତି ଆଉ ଗରମ ମସଲା। ଏ ସମସ୍ତ ଜିନିଷକୁ ଆମେ ଭଲ ଭାବେ ଏଇ ଟାଇପ୍ର ପେଷ୍ଟ କରିଦେଇଛୁ। ଭାଜିଥିବା ପରିବାକୁ ଅଲଗା ଜାଗାରେ କାଢ଼ି ଦେଇ ଆମେ ଆଉଥରେ ତେଲ ଗରମ କରିବା। ଏବେ ଆମେ ତେଲ ଟିକେ ଚିନି ପକାଇଥିଲୁ, ଆଉ ଏବେ ଆମେ ସେ ପେଷ୍ଟଟାକୁ ପକାଇଦେବା। ଆମେ ଏଠାରେ ଗୋଟେ ଚାମଚ ହଳଦୀ ଆଡ଼୍ କରିଛୁ। ଏବେ ଆମେ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲୁ। ମସଲାଟି କଷି ଆସିଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିବା। ଟିକେ ସମୟ ଢାଙ୍କି ଦେଇକି ଫୁଟିବାକୁ ଦେବା। ଭାଜିଥିବା ପରିବା ଗୁଡ଼ିକ ଏବେ ପକାଇଦେବା। ଫୁଟି ଆସିଲାଣି। ଏବେ ଆମେ ପକାଇବା ଭାରତ ମସଲାର କିଚେନ୍ କିଙ୍ଗ ମସଲା, ଆଉ ଏଟାକୁ ଟିକେ ମିକ୍ସ କରିଦେବା ଭଲ ଭାବେ। ଆମେ ଏଠାରେ ଟିକେ ଧନିଆ ପତ୍ର କାଟି କରି ରଖିଛୁ। ତରକାରୀ ହେଇ ଆସିଲାଣି। ଏବେ ଆମେ ଟିକେ ଗୁଜୁରାତିକୁ ଟିକେ ଛେଚିକି ପକାଇଦେବା। ତରକାରୀ ଭଲ ଭାବେ ହେଇଗଲାଣି। ଆମେ ଟିକେ ଧନିଆ ପତ୍ର ପକାଇକି ତାକୁ ଆଉ ଟିକେ ସମୟ କରିଦେଇକି ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇଛି। ଏବେ ଟିକେ ଆମେ ଆଉ ଟିକେ ସମୟ ୱେଟ୍ କରିବା, ତାପରେ ହେଇଯିବ। ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ିକି ଗାର୍ନିସ୍ କରିବା। ତ ଆମେ ପ୍ଲେଟ୍କୁ କାଢ଼ି ଦେଇଛେ ଆଉ ଗୋଟେ ଧନିଆ ପତ୍ରରେ ସଜେଇ ଦେଇଛେ। ଟେଷ୍ଟରେ ବି ବହୁତ ୟାମି ହେଇଛି। ଆଉ ଘରେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖିବା ପାଇଁ ଧନ୍ୟବାଦ।